ଦେଖନ୍ତୁ, ଆଉ ଏତେ ଦିନ ପରେ ବିରୋଧୀଙ୍କର ମନେ ପଡ଼ିଲା ରେ ତାଙ୍କର କେତେ ଜଣଙ୍କୁ ନିଲମ୍ବନ କରିଥିଲେ ଆଉ ତାଙ୍କୁ ବହିଷ୍କାର କରାଯିବ। ଆଜ୍ଞା, ଯଦି ବହିଷ୍କାର କରାଯିବ ବା ସଭ୍ୟପଦ ରଦ୍ଦ କରିବାର ବ୍ୟବସ୍ଥା ଥାନ୍ତା, ତାହେଲେ ଡେ ୱାନ୍ରୁ ମଧ୍ୟ ଏମାନେ ଚିଠି ଲେଖି ଜଣାଇ ପାରିଥାନ୍ତେ। ଏମାନେ ଜାଣିଛନ୍ତି ଭଲ ଭାବରେ ଯେ ଏଭଳି ବ୍ୟବସ୍ଥା ସମ୍ବିଧାନରେ ନାହିଁ। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ବି ଜାରି କରାଯିବ ନାହିଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ପଦବୀ ଯିବ ନାହିଁ। ନିୟମଟା ରହିଛି ସମ୍ବିଧାନରେ। ତେଣୁ ଏମାନେ କ'ଣ ପାଇଁ କରିଛନ୍ତି? ମୁଁ ଭାବିଲି ଗୋଟେ ଚର୍ଚ୍ଚା ସୃଷ୍ଟି କରିବା ପାଇଁ ଏବଂ କିଛି ଡର ଦେଖାଇବା ପାଇଁ। ଆପଣମାନେ ଲକ୍ଷ୍ୟ କରିଥିବେ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଅରୁଣ ସାହୁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ତାଙ୍କ ଦଳ ପକ୍ଷରୁ ହେଉ, ପଦ ପଳେଇବ, ପଦ ପଳେଇବ ବୋଲି ଗୋଟେ ଚିତ୍କାର କଲେ। ସେମାନେ ଜାଣିଛନ୍ତି ପଦ ଯିବନି, କିନ୍ତୁ ଏ ଚିତ୍କାର କରିବାର ଫଳ ବି କିଛି ପାଇଲେ। ଆପଣଙ୍କର ମନେ ଥିବ, ଦିଲ୍ଲୀପ ରାୟ ନିଜେ ଗଣମାଧ୍ୟମରେ କହିଲେ ଆଉ କିଛି ବିଧାୟକ ଡରିଗଲେ ପଦ ପଳେଇ ଯିବ ବୋଲି। ଅର୍ଥାତ୍ ବୁଝେଇଲେ ବହୁତ ଲୋକ ବୁଝିବେନି, କାରଣ ପ୍ରଥମ ଥର ଯିଏ ବିଧାୟକ ହେଇଛନ୍ତି ସେ ଭାବୁଛନ୍ତି କାଳେ ପଳେଇବ କି ପଦ, ତେଣୁ ସେଇ ହିସାବରେ ଡରିଗଲେ। ତେଣୁ ଇଏ ଗୋଟେ ଡରଉଛନ୍ତି। ମୁଁ ଭାବୁଛି ନବୀନ ବାବୁ ଏବେଠାରୁ ଚିନ୍ତା କରିଦେଲେଣି, 2028 ରାଜ୍ୟସଭା ନିର୍ବାଚନ ବେଳେ ଆଉ ବୋଧେ 4-5 ଖସିଯିବେ। ଆଉ ଯାହା ଡରି ନଥାନ୍ତେ, ଏ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଗୋଟେ ଡେଲି ଡରଉଛନ୍ତି ନବୀନ ବାବୁଙ୍କୁ। ଦିଲ୍ଲୀପ ରାୟ କହିଲେ ଗଣମାଧ୍ୟମରେ, ଆହୁରି 7-8 ଜଣ ବିଧାୟକ ମୋତେ ଦେବେ ବୋଲି କହିଥିଲେ, ଡରରେ ଦେଲେନି। ଏବେ ସେମାନେ ଅନୁତାପ କରୁଛନ୍ତି ଯେ ସାର୍, ଆପଣଙ୍କୁ ଭୋଟ ନ ଦେଇକି ଡରିଗଲୁ। ତେଣୁ ଦିଲ୍ଲୀପ ରାୟ ଯାହା କହୁଛନ୍ତି ସତରେ ପ୍ରମାଣିତ ହେଉଛନ୍ତି। ସେ ସ୍ୱାଧୀନ ଲଢ଼ିଲେ, ସଂଖ୍ୟା ନଥାଇକି ଚ୍ୟାଲେଞ୍ଜ ଦେଇକି ଜିତିଲେ। ପୁଣି ବିଜେଡ଼ି କଂଗ୍ରେସ ମେଣ୍ଟ ହେଇକି ବି ତାଙ୍କର ସଂଖ୍ୟା କେତେ ଥିଲା? ସଂଖ୍ୟାଠାରୁ 8-10 କମ୍ ଥିଲା, କିନ୍ତୁ ସିଏ ଜିତିଲେ। ତେଣୁ ଯେତେବେଳେ ଜଣେ କହି କହି ଜିତୁଛନ୍ତି, ନବୀନ ବାଘକୁ ଫାଗର ଡର ଭଳିଆ ନବୀନ ପଟ୍ଟନାୟକ ଡରୁଛନ୍ତି। ଯଦି ସେ କହିଛନ୍ତି ଆଉ 7 ଅଛନ୍ତି ସ୍କାନରେ, ନବୀନ ପଟ୍ଟନାୟକ ନିଜେ ମଧ୍ୟ ଜବକାଚ ଲଗେଇ ଖୋଜୁଛନ୍ତି କିଏ ଅଛନ୍ତି କିଏ ନାହିଁ। ତେଣୁ ଏଇ ଗୋଟା କେଞ୍ଚ ଦେଇ ଦେଇଥିଲେ ହୁଏତ କାଲି ଗୋଟେ ସୁପ୍ରିମକୋର୍ଟକୁ ପଳେଇବେ। ସୁପ୍ରିମକୋର୍ଟ ବେଳେବେଳେ ଆବେଦନଟାକୁ ଗ୍ରହଣ କରିଦିଅନ୍ତି। ଆଉ ସମୟରେ ଆପଣଙ୍କର ବହୁତ ଧାରଣା ଥାଏ କ'ଣ, ଯଦି ନିୟମ ନାହିଁ ମାନେ ହେଇପାରିବନି। ସେମିତି ବି ଆଜ୍ଞା ନୁହଁ। ଆପଣ ଅନେକ ସମୟରେ ଦେଖିଥିବେ, ସୁପ୍ରିମକୋର୍ଟ ବେଳେବେଳେ ଗୋଟେ ଲେଖା ଜଜମେଣ୍ଟ ଦିଅନ୍ତି, ପରବର୍ତ୍ତୀ ସମୟରେ ତାକୁ ଲୋକ ଆଇନ ବୋଲି ଭାବନ୍ତି। ତେଣୁ ଏମାନେ ଭାବୁଛନ୍ତି ଯେ ଏଇଭଳିଆ କାଳେ ଗୋଟେ ଜଜମେଣ୍ଟ ଆସିବ ହେରି କି, ଯେଉଁ ଜଜମେଣ୍ଟ ଆସିବ ଭବିଷ୍ୟତରେ ଆଉ 28 ବେଳକୁ ଡରିବେ କି ଅନ୍ୟ ବିଧାୟକମାନେ ଡରିଯିବେ। ଏବେ ଜିଲ୍ଲା ପରିଷଦ ବାଲା ଆଙ୍କଠୁ ଛାଡ଼ୁଛନ୍ତି। ଗୋଟିଏ ଜିଲ୍ଲା ପରିଷଦର ବର୍ତ୍ତମାନ ରଦ୍ଦ ହେବାର ଆପଣ ଶୁଣିଲେଣି, ସମସ୍ତେ ଅଙ୍କରେ ଯାଇଛନ୍ତି। ଆମ୍ ଆଦମୀ ପାର୍ଟିର ଟୁ ଥାର୍ଡ଼ ପଳେଇଲେ। ବର୍ତ୍ତମାନ ଏମାନେ ଚିଠିଟିଏ ଲେଖିଦେଇଛନ୍ତି, ମାନେ ଗୋଟା କ'ଣ କି ମୁଁ ଗୋଟେ ପ୍ରତିବାଦ କଲି ବୋଲି। ଆଜିକାଲି ଯେମିତି ପ୍ରତିବାଦ କରାହେଉଛି, ମାଷ୍ଟର କ୍ୟାଣ୍ଟିନରେ ଖୋଜା ହେଇଯାଉଛି, ଅମୁକ ଟିଭି ଆଇଲାଣି, ସମୁକ ଆସିଲା, ରେଡ଼ି, ଆନ୍ଦୋଳନ କରିଦେଲେ, ଟିକେ ପିଲା ଜୋର ଟିକେ ଗହଳି କରିଦେଲ, ସେ କରିଦେଲେ। ତାପରେ ତୁମେ ଗଲା ପରେ ଟିଫିନ୍ ଫିଫିନ୍ ଦେଇ ଦେଇକି ତାପରେ କ'ଣ ହେଲା ନା ପ୍ରତିବାଦ, କଡ଼ି ବିରୋଧ, 20-30 ଜଣ ଲୋକ ସେ ବସିକି କଡ଼ା ବିରୋଧ ସବୁବେଳେ ଆପଣ ଟିଭି ଚ୍ୟାନେଲରେ ଦେଖୁଛନ୍ତି। ଏଇଭଳି ଭାବରେ ଗୋଟା ବାକୁ ବତା ଆଉ କି ନହେଲେ ସମୁଦ୍ର ଯେଉଁ ପାହାଡ଼କୁ ଗୋଟେ ଟେକାଟା ମାରିଦେଲା ଭଳିଆ ଇଏ ବାଚସ୍ପତି କହିଛନ୍ତି। ଆଉ ଗୋଟିଏ କଥା ମୁଁ କହିବି, ବାଚସ୍ପତି ଯେହେତୁ ଆଇନ ବିଷୟରେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଆଇନ ପରାମର୍ଶଦାତାମାନଙ୍କର ପ୍ରତିକ୍ରିୟା ନେଇଯାଇ, ମତାମତ ନେଇଯାଇ ତୁରନ୍ତ ଆକୁ ଡିସ୍ପୋଜ୍ କରିଦିଅନ୍ତୁ, ମାନେ କହିଦିଅନ୍ତୁ ନା ଏଇଟା ହେଇପାରିବ ନାହିଁ। ଅନେକ ସମୟରେ ଏମାନେ ଗଡ଼େଇ ଦେଉଛନ୍ତି, 5 ମାସ, 6 ମାସ, ବର୍ଷେ ଗଡ଼େଇ ଦେଉଛନ୍ତି। ମୁଁ ବୁଝିପାରୁନି ଗଡ଼େଇବାର କାରଣ କ'ଣ। ସିଧାସଳଖ ନିଷ୍ପତ୍ତି ନେବ ଯେ ଏମାନଙ୍କୁ ବହିଷ୍କାର କରାଯାଇପାରିବନି ଏଇ ଆଇନ ଅନୁସାରେ। 15 ଦିନ, ମାସେ କି 2 ମାସ ଭିତରେ କରିଦେଲେ କାମ ବି ସରିଯାଆନ୍ତା। ଏମାନେ ଯାଆନ୍ତୁ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯଦି ସେଭଳିଆ ଷ୍ଟେଟମେଣ୍ଟ ଦେବେ, ମୁଁ ଭାବିବି ସମସ୍ତେ ଖୁସି ହେବା ଦରକାର। କାହିଁକି ନା ଗୋଟିଏ ଦଳର ଟିକେଟରେ ଜିତିଲ, ଗୋଟେ ଦଳର ବ୍ରାଣ୍ଡରେ ଜିତିଲ। ଆଜି ଯେଉଁ ବିଜେଡ଼ି କଂଗ୍ରେସ ଯାଇଛନ୍ତି, ତାଙ୍କୁ ଦଳ କ'ଣ ନିର୍ବାଚନରେ ପଇସା ଦେଇନଥିଲା ଲଢ଼ିବା ପାଇଁ? ପ୍ରଚାର କରିନଥିଲା, ବ୍ୟାନର କରିନଥିଲା, ନବୀନ ବାବୁ ନିଜେ ଯାଇନଥିଲେ? ତାର କ'ଣ କିଛି ପ୍ରଭାବ କି ମୂଲ୍ୟ ନଥିଲା? ଫଟକିନା ପଳେଇଲେ। ତେଣୁ ମୁଁ ଭାବୁଛି ଆବଶ୍ୟକତା ରହିଛି, କିନ୍ତୁ ଯେହେତୁ ଆଇନ ନାହିଁ, ଆମେ ତ ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ତେଣୁ ଆମେ ମାନେ ଅନୁରୋଧ, ମାନେ ଇଏ କରିପାରିବୁ, ଅପିଲ କରିପାରିବୁ ଯେ ଏଭଳି ଏକ କଡ଼ା ଆଇନର ବନ୍ଦୋବସ୍ତ କରାଯାଉ, ଯାହାଫଳରେ ଏ ଶାଗ ମାଛ ଭଳିଆ ଏ ଗାଁରେ ଯେମିତି ଲୋକ 500 ଟଙ୍କା, 1000 ଟଙ୍କା ପାଇଁ ବିକ୍ରି ହୁଅନ୍ତି, ତେମେ 5 କୋଟି 10 କୋଟି ଟଙ୍କା ଦେଇକି ଆଉ ବିକ୍ରି ହୁଅନି। ତେମେ କ'ଣ ବାର୍ତ୍ତା ଦେଉଛ ସମାଜକୁ ଯେ ସମସ୍ତଙ୍କର ଗୋଟେ ଲେଖା ରେଟ୍ ଅଛି, ଆଳୁ ରେଟ୍ ଆଳୁର, ସାରୁ ରେଟ୍ ସାରୁର, ସୁନା ରେଟ୍ ସୁନାର। ତେଣୁ ଗାଁରେ ଗୋଟେ 500 ଟଙ୍କା ଭୋଟ ପାଉଛି ନେଉଛି, ଆମେ ଭୋଟ ଦେବୁ 5 କୋଟି ଟଙ୍କା ନେଉଛୁ, ଫରକ କ'ଣ ରହୁଛି? ତେଣୁ ଆଲୋ ସଖୀ ଆପଣା ମହତ ଆପରଖି ନ୍ୟାୟରେ ନେତାମାନେ ବି ଏକଥା ଚିନ୍ତା କରିବା ଦରକାର। ଆଉ ତ ମୁଁ ତ ଏକଥା ବି କହିବି, ଯଦି ଭାଇ ଦଳ ବିରୋଧରେ ଯିବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ଯଦି କାଢ଼ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଇସ୍ତଫା ଦେଇଦିଅନ୍ତୁ, ନିର୍ବାଚନ ଲଢ଼ନ୍ତୁ। ବିଜେଡ଼ି କଂଗ୍ରେସ ଯାହା କହୁଛନ୍ତି ସେ ଘଟଣାରେ ମୁଁ ଏକମତ।